ଓ ପ୍ରଭୁ, ଏ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂରତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମା ଗନ୍ଧର୍ବ।
ପ୍ରଭୁ।
ହଁ ମା, ମୁଁ ଅଧମ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲା ମତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ି ରହିଥିଲେ ଘଞ୍ଚ ଅରଣ୍ୟରେ।
ତାପରେ?
କୁବେର ଅଭିଶାପକୁ ମୁଣ୍ଡେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନ। ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ହରି ଦାନବ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହେଉଛି ଶ୍ରୀରାମ ଅବତାର। ଯେବେ ଯାଇ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ତୋର ଶାପପାତ୍ର ହୋଇବ ଖଣ୍ଡନ। କୁହ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ତୁମେ ଆଜି ମତେ ଠିକ ଚିହ୍ନି ପାରିଛ। ଏହି ଦୁଷ୍ଟ ଦଳନ ପାଇଁ କେତେବେଳେ ମୁଁ ଧାରଣ କରେ ମତ୍ସ୍ୟ ରୂପ, କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ପୁଣି କେତେବେଳେ ନୃସିଂହ, କେତେବେଳେ ବାମନ, ପୁଣି କେତେବେଳେ ପରଶୁରାମ। ଆଜି ଏଇ ଦୁଷ୍ଟ ସଂହାର ପାଇଁ ସପ୍ତମ ଅବତାର ଲଭିଛି ମୁଁ ଏହି ରାମ ରୂପେ ଜନ୍ମ। ହଁ ଗନ୍ଧର୍ବ, ତୁମେ ଆଜି ମତେ ଠିକ ଚିହ୍ନି ପାରିଛ। ଫେରିଯାଅ, ଫେରିଯାଅ ତୁମେ ମହେନ୍ଦ୍ର ପର୍ବତେ। ତପସ୍ୟାରେ ଅତୀତର ପାପ କର୍ମ ତୁମ କରି ପ୍ରାୟଶ୍ଚିତ। ସୁଖେ ଘେନ ତୁମେ ଗନ୍ତବ୍ୟ ପଥେ।
ପ୍ରଭୁ ହେ, ପ୍ରଭୁ ହେ, ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟା ପୁଣ୍ୟ ଫଳେ ପ୍ରଭୁଙ୍କର ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେଲେ ଆର୍ଯ୍ୟନାଥ, ଯାତ୍ରା କରି ନିଜ ପୁରେ ପୁଣି।
ହଁ ଗନ୍ଧର୍ବ, ମୁଁ କରୁଛି କଲ୍ୟାଣ। ସୁଖେ ଯାଅ ତୁମେ ଗନ୍ତବ୍ୟ ପଥେ। ହଁ ହଁ, ସୁଖେ ଯାଅ ତୁମେ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀମନ୍ଦିର। ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀମନ୍ଦିର। କଳା ଠାକୁର, ହେ କଳା ଠାକୁର, କଳା ଠାକୁର, ହେ କଳା ଠାକୁର, ଏ ସାରା ବୋଝ ମୁଣ୍ଡରେ ମୁଣ୍ଡେଇ, ଏ ସାରା ବୋଝ ମୁଣ୍ଡରେ ମୁଣ୍ଡେଇ, କେମିତି ନେଇବି ତୋ ସିଂହ ଦୁଆର। କଳା ଠାକୁର, ହେ କଳା ଠାକୁର, କଳା ଠାକୁର, ହେ କଳା ଠାକୁର। ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବ ତୋ ସୁନ୍ଦର ରୂପ। ଏକା ତ।